ଖବର ଆସୁଛି କୋରାପୁଟ ଅଞ୍ଚଳରୁ। ତେବେ ସୂଚନା ମୁତାବକ ସ୍କୁଲ ବସ୍କୁ 4 ଲକ୍ଷର ଫାଇନ୍ ଲାଗିଛି। ସିମିଳିଗୁଡ଼ାରେ ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି। ନେତାଜୀ ଇଂଲିଶ ମିଡିୟମ ସ୍କୁଲ ବସ୍କୁ ଏହି ଫାଇନ୍ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଫିଟନେସ୍ ପରମିଟ୍ ଏବଂ ଇନ୍ସୁରାନ୍ସ ନଥିବାରୁ ଜରିମାନା ଲଗାଇ ଦିଆଯାଇଛି। ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ପ୍ରଥମ ଦିନରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରର ନେତାଜୀ ଇଂଲିଶ ମିଡିୟମ ସ୍କୁଲକୁ ଟାକ୍ସ ଏବଂ ପରମିଟ୍ ଏବଂ ଇନ୍ସୁରାନ୍ସ ବାବଦକୁ 4 ଲକ୍ଷ ଟଙ୍କା ଫାଇନ୍ କାଟିଛନ୍ତି ପରିବହନ ବିଭାଗର ଟ୍ରାଫିକ୍ ଇନ୍ସପେକ୍ଟର ରାଜା ନାରାୟଣ ସ୍ୱାଇଁ। ସକାଳୁ ସେମିଳିଗୁଡ଼ା ଜାତୀୟ ରାଜପଥ ନିକଟରେ ପିଲାଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ଅଧିକାରୀ ଜଣକ ଏହି ବସ୍ଟିକୁ ଧରିଛନ୍ତି ଏବଂ 4 ଲକ୍ଷର ଫାଇନ୍ ଲଗାଯାଇଛି। ଫିଟନେସ୍ ପରମିଟ୍ ନଥିବାରୁ 4 ଲକ୍ଷ ଟଙ୍କାର ଜରିମାନା କାଟିଛି କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ। ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ସେମିଳିଗୁଡ଼ା ସହରର ନେତାଜୀ ଇଂଲିଶ ମିଡିୟମ ସ୍କୁଲକୁ ଟାକ୍ସ, ପରମିଟ୍ ଏବଂ ଇନ୍ସୁରାନ୍ସ ବାବଦକୁ 4 ଲକ୍ଷ ଟଙ୍କା ଫାଇନ୍ କାଟିଛନ୍ତି ପରିବହନ ବିଭାଗ। ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି। ଏଭଳି ଏକ ଚକିତ କଲା ଭଳି ଖବର ବେଶ ଚର୍ଚ୍ଚା ସାଉଁଟୁଛି, କାରଣ ଏତେ ବଡ଼ ଆମାଉଣ୍ଟର ଫାଇନ୍ ଲାଗିଛି, 4 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି ନେତାଜୀ ଇଂଲିଶ ମିଡିୟମ ସ୍କୁଲ ବସ୍କୁ। ଏହି 4 ଲକ୍ଷ ଟଙ୍କାର ଫାଇନ୍ ଲାଗିଛି। ଫିଟନେସ୍ ପରମିଟ୍ ଏବଂ ଇନ୍ସୁରାନ୍ସ ନଥିବାରୁ ଜରିମାନା ଲଗାଇ ଦିଆଯାଇଛି। କୋରାପୁଟ ସିମିଳିଗୁଡ଼ାରେ ଏଭଳି ଏକ ଘଟଣା ଆଜି ଚର୍ଚ୍ଚା ସୃଷ୍ଟି କରୁଛି। ନେତାଜୀ ଇଂଲିଶ ମିଡିୟମ ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ଲଗାଯାଇଛି।